ଏ ଉତ୍ସବରେ ଅନୁଷ୍ଠିତ ଉପସ୍ଥିତ ଥିବା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟ ବୃନ୍ଦ, ମାନ୍ୟବର ବିଧାୟକ ବିଧାୟିକା, ମାନ୍ୟବର ସାଂସଦ ମହୋଦୟ ମହୋଦୟାଗଣ ଏବଂ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆପଣ ଜାଣନ୍ତି, ବିଜୁ ବାବୁଙ୍କ ଦେହାନ୍ତ ପରେ ବିଜୁ ବାବୁଙ୍କ ନୀତି ଆଦର୍ଶକୁ ନେଇକି ଗଠିତ ହେଇଥିଲା ଠିକ 20 ବର୍ଷ ତଳେ ନବୀନ ନିବାସ ଠାରେ ବିଜୁ ଜନତା ଦଳ। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଓଡ଼ିଶାର କୋଟି କୋଟି ଜନମାନସର ନେତା ଥିଲେ ବିଜୁ ବାବୁ ଏବଂ ଓଡ଼ିଶାର କୃଷକ ଠାରୁ ଆରମ୍ଭ କରି, ଶ୍ରମିକ ଠାରୁ ଆରମ୍ଭ କରି ଛାତ୍ର ଯୁବକ ଯାଏଁ ସମସ୍ତଙ୍କ ପାଇଁ ଯିଏ ଚିନ୍ତା କରୁଥିଲେ ଏବଂ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଅର୍ଦ୍ଧ ଶତାବ୍ଦୀ ଧରିକି ଯିଏ ଲଢ଼େଇ କରିଥିଲେ, ତାଙ୍କରି ନାଁରେ ନାମିତ ହେଲା ବିଜୁ ଜନତା ଦଳ। ଆମେ ଯେତେ ଯେଉଁମାନେ ନୂଆ ଭାବେ ସେତେବେଳେ ବିଧାୟକ ଥିଲୁ, ମୋର ମନେ ପଡୁଛି, ହତାଶା ଭାବ ସୃଷ୍ଟି ହେଇଥିଲା ଆମ ମନରେ ଯେ ବିଜୁ ବାବୁ ନାହାନ୍ତି, ଆମ ରାଜନୈତିକ ଭବିଷ୍ୟତ କଣ ହବ? କିନ୍ତୁ ଅତ୍ୟନ୍ତ ଆନନ୍ଦର କଥା, ଆମ ଗହଣରେ ସେଦିନ ପହଞ୍ଚିଥିଲେ ଦେବଦୂତ ଭଳି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତୃତ୍ୱ ନେଇଥିଲେ। ଆଜି 20 ବର୍ଷ ପୂର୍ତ୍ତି ହେଇଛି। ଏ 20 ବର୍ଷ ଭିତରେ ଯେତେ ନିର୍ବାଚନ ହେଇଛି, ପାଞ୍ଚ ପାଞ୍ଚଟି ଲୋକସଭା ନିର୍ବାଚନ, ଚାରି ଚାରିଟି ବିଧାନସଭା ନିର୍ବାଚନ, ଚାରି ଚାରିଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତିନି ତିନିଟି ସହରାଞ୍ଚଳ ନିର୍ବାଚନ, ସବୁଥିରେ ବିଜୁ ଜନତା ଦଳକୁ ସଫଳତା ହିଁ ସଫଳତା ଦେଇଛନ୍ତି ଓଡ଼ିଶାବାସୀ। ଏବଂ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ସରକାରର ବିଭିନ୍ନ ଯୋଜନାକୁ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଆନ୍ତରିକ ଉଦ୍ୟମ କରିଛନ୍ତି। ଏବଂ ଆଜି ସେଦିନର କୁନି ଶିଶୁଟି ଏକ ଉଦ୍ଦାମ ଯୁବକରେ ପରିଣତ ହେଇଛି। ଆଜି ଆମେ 20 ବର୍ଷ ପୂର୍ତ୍ତି ପାଳନ କରୁଛେ। ଏ 20 ବର୍ଷ ଭିତରେ ଓଡ଼ିଶାର ଶିକ୍ଷା ଠାରୁ ଆରମ୍ଭ କରି ଗମନାଗମନ ଯାଏଁ, ଜଳସେଚନ ଠାରୁ ଆରମ୍ଭ କରି କୃଷି ଯାଏଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୂତ ଉନ୍ନତି ଘଟିଛି ଆମ ରାଜ୍ୟର। କିନ୍ତୁ ଆଜି କିଛି ରାଜନୈତିକ ଦଳ, ଯେଉଁମାନଙ୍କର ଓଡ଼ିଶା ପ୍ରତି ଆନ୍ତରିକତା ନାହିଁ, କେବଳ କଥାରେ ଯେଉଁମାନେ ବିଶ୍ୱାସ କରନ୍ତି, ହାୱା ସୃଷ୍ଟି କରନ୍ତି, କେବଳ ଜନସାଧାରଣଙ୍କ କାର୍ଯ୍ୟ ନ କରି, ଆଜି ସେମାନଙ୍କୁ ସାବଧାନ କରିବାର ସମୟ ଆସିଛି। ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାରର ଯେତେ ଜନହିତକର ଯୋଜନା, ତାର ସୁଫଳ ଏବଂ ବିଜୁ ଜନତା ଦଳର ଲକ୍ଷ୍ୟ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆପଣମାନଙ୍କର। ବିଶେଷ କହିବା ପାଇଁ ମୁଁ ଚାହେଁ ନା। ମୁଁ ଆଜି ଆଶା କରିବି ଆପଣମାନେ ଏଠୁ ବଜ୍ର ଶପଥ ନେଇକି ଯିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ଧରି ତାଙ୍କର କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଆନ୍ତରିକ ଉଦ୍ୟମ ଫଳରେ ଓଡ଼ିଶାକୁ ଭାରତ ବର୍ଷର ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବାରେ ସହାୟକ ହେବେ, ଏ ଆଶା ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଏବଂ ଓଡ଼ିଶା ହେଉଛି ଏକ ଗ୍ରାମ ବହୁଳ ଗାଁ। ବର୍ତ୍ତମାନ ଗ୍ରାମାଞ୍ଚଳର ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଆମ ପ୍ରିୟ ସରକାର। ଆଜି ପହଞ୍ଚି ଗଲେଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ନିକଟରେ ଆସି। ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।